ଯେତେବେଳେ କୋଭିଡ ବିଷୟରେ ପ୍ରଥମେ ନ୍ୟୁଜ୍ ଆସିଲା, ଗ୍ଲୋବାଲ ନ୍ୟୁଜ୍ ଆସିଲା ଯେ ଡିସେମ୍ବର ଲାଷ୍ଟ ୱିକ୍ 2019 ମସିହାରେ ଯେତେବେଳେ ଚୀନରେ ବା ଉହାନ ପ୍ରଦେଶରେ ଯେତେବେଳେ କିଛି ଅନଏକ୍ସପେକ୍ଟେଡ ଡେଥ୍ ହେଲା, ପରେ ସେଇଟା ସେମାନେ ବାଇ ନେକ୍ସଟ ମନ୍ଥ ପ୍ରୁଭ୍ କଲେ ଯେ that is a new form of corona virus। ତେଣୁ ସେତେବେଳକୁ ସେ NCOV ଦେଲେ ବା ନଭେଲ କୋଭିଡ ଭାଇରସ ଦେଲେ। ପ୍ରଥମେ ଯେଉଁମାନେ ଏଥିରେ ସଫର କରିଥିଲେ ଚାଇନାରେ, ସେତେବେଳେ ହାଇ ମୋର୍ଟାଲିଟିରେ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରିଥିଲେ, ଗୋଟେ ଲାର୍ଜ ନମ୍ବରରେ ମୃତ୍ୟୁବରଣ କଲେ। ସେଇଠୁ କୋଭିଡ ବିରୁଦ୍ଧରେ ଆମର ଯାତ୍ରା ଆରମ୍ଭ ହେଲା ଜାନୁଆରୀ 30 ପରେ ମାର୍ଚ୍ଚ 16ରେ ଓଡ଼ିଶାରେ ପ୍ରଥମ କୋଭିଡ କେସ୍ ରିପୋର୍ଟ ହେଲା। ସେତେବେଳେ କୋଭିଡ ବିଷୟରେ ବିଶେଷ କିଛି ଜଣା ନଥିଲା, କେବଳ କୋଭିଡଟା ଆଇଡେଣ୍ଟିଫିକେସନ ହେଇଥିଲା। କିନ୍ତୁ କୋଭିଡ କେମିତି ପ୍ରେଜେଣ୍ଟ କରୁଛି, କେତେ ଦୂର ପ୍ରେଜେଣ୍ଟ କରୁଛି, କାହା ଦ୍ୱାରା, ସେ ବିଷୟରେ ବି ବିଶେଷ କିଛି ଏପିଡେମିଓଲୋଜିକାଲ ଷ୍ଟଡି ହେଇନଥିଲା। କାରଣ ସେତେବେଳେ ସେ ଗୋଟେ ନ୍ୟୁ କେସେସ୍ ଥିଲା ବା ସେମାନେ କୋଭିଡଟା ନୂଆ ରୂପରେ ପରିପ୍ରକାଶ କରୁଥିଲା। ନଭେଲ କୋଭିଡ ଆସିବା ଆଗରୁ ଆମର ଗୋଟେ ଆଇଡିଆ ଥିଲା, କାରଣ କରୋନା ଭାଇରସଟା କମନ କୋଲ୍ଡ କରେ, ସେ ବିଶେଷ କିଛି କରିବନି। ତେଣୁ ସମସ୍ତେ ପ୍ରଥମେ ପ୍ରଥମେ ସେଥିରେ ବିଶେଷ କିଛି ଧ୍ୟାନ ଦେଇନଥିଲେ। କିନ୍ତୁ ଯେତେବେଳେ ନଭେଲ କରୋନା ଭାଇରସଟା ଆସିଲା, ବା ନଭେଲ ମିନ୍ସ ନ୍ୟୁ, ଏଇ ଯେଉଁ ଭାଇରସଟା ପ୍ରଜାତି ଆସିଲା, ସିଏ ପ୍ରବଳ ପରିମାଣରେ ବା ବିଶେଷ ଗୁରୁତର ଲକ୍ଷଣ ଦେଖାଇକି ରୋଗୀମାନେ ଆସିବା ଆରମ୍ଭ କଲେ। ଏବଂ ସେତେବେଳେ ପ୍ରଥମେ ଦେଖନ୍ତୁ, କୋଭିଡ ବିଷୟରେ ଆଉ କିଛି ଜଣା ନଥିଲା। କରୋନା ବା କୋଭିଡ ଏଇ ଭାଇରସଟା ଦ୍ୱାରା ହେଉଛି, ତା ଜ୍ୱର ହେବ, କାଶ ହେବ, ନିମୋନିଆ ହେବ ବା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟେଡ ହେବ ଏବଂ ବହୁତ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିବେ। ସେଇ ଆଇଡିଆକୁ ପୁଞ୍ଜି କରିକି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କଲୁ। କାଳକ୍ରମେ ସେ ଜଣାପଡ଼ିଲା ଯେ ହାଇଲି ଇନଫେକ୍ସିୟସ୍, ସେ ଗୋଟେ ମଣିଷଠୁ ମଣିଷକୁ ବାୟୁମଣ୍ଡଳରେ ବ୍ୟାପୁଛି ବା କଣ୍ଟାକ୍ଟରେ ବ୍ୟାପୁଛି, ପର୍ସନାଲ କଣ୍ଟାକ୍ଟ ହଉ ବା ଏରୋସଲ ଟ୍ରାନ୍ସମିଶନ ହେଉଛି, ଏରୋସଲ ଟ୍ରାନ୍ସମିଶନ ହେଉଛି ଥ୍ରୁ ଏୟାର। ତେଣୁ ପ୍ରଥମ ହେଲା ଯେ ଆମକୁ କିଛି ସେତେବେଳକୁ ଜଣା ନାହିଁ ମେଡିସିନ କ'ଣ, ପରୀକ୍ଷା କେମିତି ହେବ, ପରୀକ୍ଷାର ଫାସିଲିଟିଟା ବି କ୍ରିଏଟ୍ କରିବାକୁ ପଡ଼ିବ। କାରଣ ଭାଇରସ ଆଇଡେଣ୍ଟିଫିକେସନରେ ତା ଏଗେନଷ୍ଟରେ ଆଣ୍ଟିବଡି ହେବ, ତା ଏଗେନଷ୍ଟରେ PCR ହେବ, ସିଏ ବି ଗୋଟେ କିଛି ଦିନ ଲାଗିବ। ତେଣୁ ପ୍ରଥମେ କିଛି ନଥାଇକି ଗୋଟେ ଅନନୋନ୍ ଏନେମି ଏଗେନଷ୍ଟରେ ଆମେ ଲଢ଼ିବା ଆରମ୍ଭ କରିବାକୁ ନିଜକୁ ପ୍ରସ୍ତୁତ କଲୁ। That is fight against an unknown enemy to start with. ତାପରେ ପରେ କିଛି ଦିନ ପରେ ଆପଣ ଖବର ପାଇଥିବେ ବା ଜାଣିଥିବେ ଯେ ଯେଉଁ ଲୋକଟି ପ୍ରଥମେ ଉହାନ ପ୍ରଦେଶରେ ଏ ବିଷୟରେ ପୋଷ୍ଟୁଲେଟ୍ କରିଥିଲେ, ଜଣେ ଅପଥାଲମୋଲୋଜିଷ୍ଟ, ସିଏ ବି ନିଜେ ରୋଗୀ ସେବା କରୁ କରୁ ମୃତ୍ୟୁବରଣ କଲେ। ଆହୁରି ଅନ୍ୟ ଦେଶରେ ଅନେକ ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ବି ମୃତ୍ୟୁବରଣ କରିଛନ୍ତି, ସଂକ୍ରମିତ ହେଇକି ମୃତ୍ୟୁବରଣ କରିଛନ୍ତି। ତେଣୁ ଗୋଟାଏ ସମୟ ଆସିଲା, ମଣିଷ ରୋଗୀମାନଙ୍କ ମନରେ ଭୟ, ରୋଗୀମାନଙ୍କ ପରିବାର ଲୋକଙ୍କ ମନରେ ଭୟ, ସ୍ୱାସ୍ଥ୍ୟକର୍ମୀଙ୍କ ମନରେ ଭୟ, ଡାକ୍ତରମାନଙ୍କ ମନରେ ଭୟ। ଏତିକିକୁ ନେଇକି ସେଇ ଜିନିଷଟାକୁ କେମିତି ସଜାଡ଼ିବେ, ସେଇଟା ହେଉଛି କାଠିକର ପାଠ ଥିଲା ସେତେବେଳେ। ପ୍ରଥମେ ପ୍ରଥମେ କେବଳ ଗୋଟିଏ ଜଣ, ଗୋଟେ ଲୋକଠୁ କୋଭିଡ ଆଉ ଜଣକୁ ଡେଉଁଛି, ସେଇ ଡାଇରେକ୍ଟ କଣ୍ଟାକ୍ଟ ହଉ ବା ଏରୋସଲ ବା ବାୟୁମଣ୍ଡଳ ହଉ ହେଉଛି। ତେଣୁ use of mask, practice of respiratory hand hygiene and social distancing, ଏଇଟା ହେଲା ମୂଳ ପୁଞ୍ଜି। ଆକୁ ବେସ୍ କରିକି ଆହୁରି ଆଗେଇଲୁ। କିନ୍ତୁ ହସ୍ପିଟାଲାଇଜ ରିକ୍ୱାରମେଣ୍ଟ ହଉ ବା ଆଇସିୟୁ ରିକ୍ୱାରମେଣ୍ଟ ହେଉଛି, that is small number of cases. ଲୋକମାନେ they carried the virus but remained asymptomatic. So asymptomatic carrier ଭଳିଆ ଯିଏ ରହିଲା, they are the most dangerous. ଆପଣଙ୍କୁ କିଛି ଜଣାପଡ଼ୁନି, ଆପଣ ସମସ୍ତ କମ୍ୟୁନିଟିରେ ମିଶୁଛନ୍ତି, so you become a spreading stock. That is the most dangerous phase ଥିଲା ସେତେବେଳେ। ସେଇ ଯୋଗୁଁ ଲୋକଙ୍କୁ କହିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ, ଯାହାର କାଛ। ତାପରେ ସରକାର କ'ଣ କଲେ? ନେକ୍ସଟ ଷ୍ଟେପ୍ କଲେ surveillance, that is the most important. ଆପଣ କେସ୍ ଡିଟେକ୍ଟ କରିବେ, ଯେହେତୁ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ସଂକ୍ରମଣ ହେବାର ବୋଧ ଅଛି, ତାଙ୍କୁ ଆଇସୋଲେସନ କରିବେ। ଆଇସୋଲେସନ ପାଇଁ ଘରେ ଆଡଭାଇସ୍ କରିବେ, ସେ ଘରେ ଆଇସୋଲେଟ୍ ହେଇପାରେ।
ଯେଉଁମାନଙ୍କ ସମ୍ଭବ ନାହିଁ, ପ୍ରଥମେ ପ୍ରଥମେ ସେମାନେ କଲେ ଇନଷ୍ଟିଟ୍ୟୁସନାଲ ଆଇସୋଲେସନ କଲେ, ଗୋଟା ଗୋଟେ ଜାଗାରେ ଜବରଦସ୍ତି ରଖିଲେ, କ୍ୱାରେଣ୍ଟାଇନ୍ ହୋମ୍ କଲେ, କୋଭିଡ କେୟାର ସେଣ୍ଟର କଲେ ହେଲା। ତାପରେ ଯେତେବେଳେ ଗୋଟେ ଲାର୍ଜ ନମ୍ବର ଅଫ୍ କେସେସ୍ ଆସିଲା, ଆପଣ ଜାଣିଛନ୍ତି ସେକେଣ୍ଡ ୱେଭ୍ରେ nearly 9 to 10 lakhs people suffered. ତା ଦେହରୁ ନିୟରଲି 10% ଲୋକ ଯଦି ରିକ୍ୱାରମେଣ୍ଟ କରି ହସ୍ପିଟାଲାଇଜେସନ ରିକ୍ୱାରମେଣ୍ଟ କରିବେ, କେଉଁଠୁ ଆସିବ? ପ୍ରଥମ ଫେଜ୍ରେ ଯାହାର କୋଭିଡ ହେଲା ସିଏ ହସ୍ପିଟାଲ ଗଲା, ଭୟରେ ଭୟରେ ଗଲା। ଦ୍ୱିତୀୟ ଫେଜ୍ରେ ଯାହାର କିଛି ଲୋକ ସେତେବେଳେ କୋଭିଡ ବିଷୟରେ ସଚେତନ ହେଲେଣି, ସେମାନେ କହିଲେ ଆମର ସିମ୍ପଟମ୍ ନାହିଁ, ଘରେ ରହିଲେ ଚଳିବ, ଘରେ ରହିଲେ। କିନ୍ତୁ କିଛି ଲୋକ ଯାହାର ମଡରେଟ୍ ସିଭିୟର ସିମ୍ପଟମ୍ ହେଲା, ସେ ହସ୍ପିଟାଲ ଗଲେ। ହସ୍ପିଟାଲରେ ସେଇ କଥା, ଏଇ ଯେଉଁ ଇନଫେକ୍ସିୟସ୍ ଡିଜିଜ୍ ପେସେଣ୍ଟକୁ କେଉଁ ହସ୍ପିଟାଲ ରଖିବ, କେମିତି ରଖିବ, ସେଇଟା ହେଲା ଗୋଟେ ୱେଲଫେୟାର ଷ୍ଟେଟ୍ରେ ସରକାରୀ ହସ୍ପିଟାଲର ଦାୟିତ୍ୱ ସେତିକି। କିନ୍ତୁ ସରକାରୀ ହସ୍ପିଟାଲରେ ଯେଉଁ ଭିଡ଼ ଭାଡ଼ ଦେଖିଥିବେ ଆପଣ, ଏସ୍ସିବି ମେଡ଼ିକାଲ କଲେଜ ଯାଆନ୍ତୁ, କ୍ୟାପିଟାଲ ମେଡ଼ିକାଲ କଲେଜ ଯାଆନ୍ତୁ, କେନ୍ଦୁଝର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଆନ୍ତୁ, କୋରାପୁଟ, ଯେଉଁଠିକି ପ୍ରବଳ ପେସେଣ୍ଟ, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସିଂ ପସିବଲ ନୁହଁ, ହସ୍ପିଟାଲ ଭିତରେ ଏତିକି ରସ୍, ତା ଭିତରେ ଆଇସୋଲେସନ is difficult. କିନ୍ତୁ ସରକାରଙ୍କ ମୁଣ୍ଡ ଉପରେ ବୋଝ ଯେ କୋଭିଡ କଣ୍ଟ୍ରୋଲ ହବ, କୋଭିଡ କଣ୍ଟ୍ରୋଲ ହବ। ତେଣୁ ଏଇଟାକୁ ମ୍ୟାଟେରିଆଲାଇଜ କରିବାଟା କେତିକି କଷ୍ଟ ଆପଣ ଜାଣିଥିବେ। ସେତେବେଳେ ମୁଁ ଡିଏମ୍ଇଟି ଥିଲି, ଟେକ୍ନିକାଲ ହେଡ୍ କହିବାକୁ ଗଲେ ଥିଲି। ମୋ ସାଙ୍ଗରେ ଆମର ଡିଏଚ୍ଏସ୍, ଯିଏକି Director of Health Services, Director of Public Health, ସେମାନେ ମିଶିକି ଆମେ କାମ କରୁଥିଲୁ। ଆମକୁ ଲିଡରସିପ୍ ଦେଉଥିଲେ ଆମର ସେକ୍ରେଟାରୀ। ଗାଇଡାନ୍ସ ଥିଲା ସେତେବେଳୁ ଥାର୍ଡ ଫ୍ଲୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ। ଏଇ ଯେଉଁ ବିକଳ ଅବସ୍ଥା ସେତେବେଳେ, very difficult to manage the situation. ସେତେବେଳକୁ ଯାହା ହଉ, ସେତେବେଳେ ବି ସରକାର ବହୁତ ପ୍ରୋଆକ୍ଟିଭ ଥିଲେ। କହିଲେ ଯାହା ଯେମିତି ଯୋଉଠୁ ଦରକାର, ଯୋଉ ଇନଫର୍ମେସନ ଅନୁସାରେ ଯେମିତି ବ୍ୟବସ୍ଥା କରିବା କଥା କର। ଆମେ ସେତେବେଳେ ଯାହା ଯାହା ସଜେଷ୍ଟ କରିଥିଲୁ, ସେତେବେଳେ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥିଲେ। କୋଉଠି କେବେ ଆମେ ଅସୁବିଧାରେ ପଡ଼ୁନଥିଲୁ। So in that way I can tell that as a director ମୁଁ ସେତେବେଳେ I had enjoyed the authority, ଯେଉଁଟାକି very uncommon in the part of directors. ଏଇ ଏମିତିଆ ନଥାଏ। ଆମେ ତିନି ଜଣ ଡାଇରେକ୍ଟର, ଆଉ ସେତେବେଳେ ରାତି କ'ଣ ଥିଲା, ଦିନ କ'ଣ ଥିଲା, କିଛି ନାହିଁ। ମାର୍ଚ୍ଚ 16ରେ ପ୍ରଥମ କୋଭିଡ ଓଡ଼ିଶାରେ ରିପୋର୍ଟ ହେଲା। ତେଣୁ ରିକ୍ୱାରମେଣ୍ଟ ବଢ଼ିଲା, ଆହୁରି ପ୍ରସ୍ତୁତିକରଣ ମୋର ଆଗ୍ରେସିଭ ହେଲା। କ'ଣ କରିବା କିଛି ନାହିଁ। ନେକ୍ସଟ ୱିକ୍ରେ ହଠାତ୍ ଡିସାଇଡ୍ କଲା ଯେ ଏଇ ଯେଉଁ ବଜାର ଘାଟରେ ଯେଉଁ ଭିଡ଼ ଭାଡ଼ ଏସବୁ ଦେଖିଲା ପରେ ସୋସିଆଲ ଡିଷ୍ଟାନ୍ସିଂ ପସିବୁଲ ନୁହଁ, ଲୋକ ଲୋକରେ କଣ୍ଟାକ୍ଟ ଆସିବ, ଆକୁ ଡେଇଁବ, ସିଏ ତାଙ୍କର ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ନମ୍ବର ବଢ଼ିଯିବ। ଟୁ ପ୍ରିଭେଣ୍ଟ that, ଆପଣ ଜାଣିଥିବେ ଯେ ପ୍ରଥମେ ଲକଡାଉନ ଆରମ୍ଭ ହେଲା ଚତୁର୍ଥ ସପ୍ତାହ ଆରମ୍ଭରେ ମାର୍ଚ୍ଚର। ଲକଡାଉନ ହେଇକି ଲୋକମାନଙ୍କୁ କହିଲା ଘରେ ରୁହ, ବିଶେଷ ବୁଲନି, ଏଲ୍ଡରଲି ପେସେଣ୍ଟକୁ ବେଶୀ କେୟାର ନିଅ, କାରଣ ସେତେବେଳକୁ ବୟସ୍କ ଲୋକ। ଆଉ ସେତେବେଳେ ଭାରତ ଗୋଟେ ଲକି କଣ୍ଟ୍ରି ଥିଲା ମୁଁ କହିବି, unlike Western countries. Young population below 35 were relatively resistant to COVID to start with, ସେମାନେ କହୁଥିଲେ। ତେଣୁ ଏଲ୍ଡରଲି ପପୁଲେସନଟା ଆମ ଇଣ୍ଡିଆରେ ବହୁତ କମ୍, 15%, unlike European country which is very high. ଆମର ୟଙ୍ଗର ପପୁଲେସନ ପରସେଣ୍ଟେଜ ଥିଲା 65%, leave aside the pediatrics one remains mostly asymptomatic. ଏଇସବୁ ଦୃଷ୍ଟିରୁ ଦେଖିଲା ବେଳକୁ କିନ୍ତୁ ସେଇଟା ଗୋଟେ ଆଡଭାଣ୍ଟେଜ ଥିଲା। ଡିସଆଡଭାଣ୍ଟେଜ କ'ଣ? India is one of the largest country, populated country. ବର୍ତ୍ତମାନ ତ ଜାଣିଛନ୍ତି ହାଏଷ୍ଟ ପପୁଲେଟେଡ୍ କଣ୍ଟ୍ରି ବର୍ତ୍ତମାନ, ସେତେବେଳେ ସେକେଣ୍ଡ ହାଏଷ୍ଟ ଥିଲା, ବର୍ତ୍ତମାନ ତ ଏକ ନମ୍ବର ହେଇଗଲାଣି। ତେଣୁ ଏଇ ପପୁଲେସନରେ ଭିଡ଼ ଭାଡ଼କୁ ଆଭଏଡ଼ କରିବା କଷ୍ଟ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଷ୍ଟ। ଜଷ୍ଟ ଇମାଜିନ୍ କରନ୍ତୁ ଏଡ଼େ ବଡ଼ କଣ୍ଡିସନ, ଆମର ପବ୍ଲିକ ହେଲ୍ଥ କଣ୍ଡିସନ ସତରେ ଯାହା, ତା ଭିତରେ number of uncontrolled diabetes, number of persons with comorbid conditions ହୁଅନ୍ତୁ, ହାଇପରଟେନସନ୍ ହୁଅନ୍ତୁ, ଯେଉଁମାନେ ମୋର ପ୍ରୋନ୍ ଫର୍ କୋଭିଡ ବହୁତ ଥିଲେ। ତେଣୁ ସେଇମାନଙ୍କ ଭିତରୁ ଅନେକ ବି ମୃତ୍ୟୁବରଣ କରିଛନ୍ତି, ତାପରେ ସମୟକ୍ରମେ କୋଭିଡରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରିଛନ୍ତି। ତେଣୁ ବାଲାନ୍ସିଂ ବର୍ତ୍ତମାନ ଗୋଟାଏ ଦୃଷ୍ଟିରୁ ପ୍ରୋଟେକ୍ଟେଡ୍, ଗୋଟାଏ ଦୃଷ୍ଟିରୁ high risk. Population is very high, so number of persons Likely to be affected is very high. ଏଇସବୁ ଗୁଡ଼ାକ ଚିନ୍ତା କରିବା ଭାରି କଷ୍ଟ ଥିଲା। ତାପରେ ଆସିଲା second number of admission requirement, hospitalization requirements। କେତେ ଲୋକ ହସ୍ପିଟାଲାଇଜେସନ ଦରକାର ପଡ଼ୁଛନ୍ତି, ହସ୍ପିଟାଲ ବେଡ୍ ଆମ ପାଖରେ କେମିତି ଅଛି? ଆପଣ ଇମାଜିନ୍ କରନ୍ତୁ, ଏଇଟା ସଡନ୍ ରିକ୍ୱାରମେଣ୍ଟସ୍, ହଠାତ୍ ଏ ଆବଶ୍ୟକତା ଉଠିଛି। ଯୋଉ ରେଟ୍ରେ କୋଭିଡ ମାଡ଼ି ଚାଲିଛି, ସେଇ ରେଟ୍ରେ ଗୋଟେ ହସ୍ପିଟାଲ ତିଆରି କରିବେ, ବେଡ୍ ତିଆରି କରିବେ, ଏଇଟା ପ୍ରାକ୍ଟିକାଲି not possible. ଦିବା ସ୍ୱପ୍ନ ସେତେବେଳେ ଥିଲା, ଦିବା ସ୍ୱପ୍ନ ଥିଲା। କ'ଣ କରିବା? ଯୋଉ ଯୋଉ ହସ୍ପିଟାଲ ଚାଲିଛି ତାକୁ ବନ୍ଦ ତ କରିହେବନି, କାରଣ ସେଥିରେ ବି ମାନେ ଖାଲି କୋଭିଡ ପେସେଣ୍ଟ ଆସିବେନି, ଅନ୍ୟ ପେସେଣ୍ଟ ବି କମ୍ୟୁନିଟିରେ ସଫର କରୁଛନ୍ତି, ସେମାନେ ବି ଟ୍ରିଟମେଣ୍ଟ ପାଇବେ। ଏଇସବୁ ଚିନ୍ତା କଲା ପରେ ତାପରେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲୁ ଯେ ୟେସ୍, ଯେତେବେଳେ କୋଭିଡ ପ୍ରବଳ ଭାବରେ ଆରମ୍ଭ ହେଲା ବା ସଂକ୍ରମଣ ପ୍ରବଳ ଭାବରେ ଆରମ୍ଭ ହେଲା, ସେତେବେଳେ ଆମେ ଲକ୍ଷ୍ୟ କଲୁ ଯେ most of the hospital bed occupancy is coming down. ଖାଲି 10-15%, 20% ଅନ୍ୟ ରୋଗୀ ଆସୁଛନ୍ତି, ଆଉ ସବୁ ବେଡ୍ ଖାଲି ପଡ଼ିଛି। ତେଣୁ ସେତେବେଳେ ଆମେ ଗୋଟେ ଯୋଜନା କଲୁ ଯେ ଗୋଟେ ହସ୍ପିଟାଲ ତିଆରି କରିକି, ତାକୁ ଷ୍ଟ୍ରକ୍ଚର କରିକି, ଇକ୍ୱିପମେଣ୍ଟ ରଖି, ସବୁ କରିକି ତାକୁ operation take months, by that time ଗୋଟେ ଏପିଡେମିକ୍ସ ପଳେଇଥାଉ। ସେଠୁ କୋଶ୍ଚିନ୍ ହେଲା ଯେ hiring of the hospital beds from the private hospitals. ସେତେବେଳକୁ ଏଇ ଯେଉଁ ଜିନିଷଟା ଆମେ ଚିନ୍ତା କଲୁ, ସେଥିରେ ମୁଁ ସେତେବେଳେ ଏଇ ଜିନିଷଟା ବି ଗଭର୍ଣ୍ଣମେଣ୍ଟକୁ ସଜେଷ୍ଟ କରିଥିଲି। ସେତେବେଳକୁ ବି ଆମର ଜଣେ ସେକ୍ରେଟାରୀ ଥିଲେ, ବର୍ତ୍ତମାନ ବି ସେ ମୁଖ୍ୟମନ୍ତ୍ରୀଙ୍କର ଆଡିସନାଲ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ନିକୁଞ୍ଜ ଧଳ, ସେ ଆମର ସେକ୍ରେଟାରୀ ଥିଲେ। He appreciated, he talked to the chief minister and we tried to convince the private hospitals, big players like KIMS, SUMS, etc., to spare some beds. Being a KIMS staff now, although at that time I was not a KIMS staff, I feel proud that KIMS was the first organization to cooperate with that programs, that opted. ତାପରେ ଗୋଟେ ପରେ ଗୋଟେ hospital they came to the nets. ତେଣୁ all on a sudden within months ବିଭିନ୍ନ ଜିଲ୍ଲାର ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ହଉ, ନର୍ସିଂ ହଉ, ସମସ୍ତେ ଅପ୍ଟ କରିବା ଆରମ୍ଭ କଲେ। ତେଣୁ ୱିଦିନ୍ ଭେରି ସର୍ଟ ଟାଇମ୍ ଆମେ ଗୁଡ଼ାଏ ହସ୍ପିଟାଲ ପାଇଗଲୁ, ସେ ହସ୍ପିଟାଲ ବେଡ୍ ପାଇଗଲୁ। ତେଣୁ immediately to provide them the hospital beds on behalf of the government became possible. ଯୋଉଟାକି ଆମେ ଚେଷ୍ଟା କରି ଘର ତିଆରି କରିକି 30,000 50,000 ବେଡ୍ କରିପାରୁନଥାନ୍ତୁ, only because the cooperation of different hospitals. ତେଣୁ କୋଭିଡ ଆମକୁ ଶିଖେଇଲା ଯେ କ'ଣ ରିକ୍ୱାରମେଣ୍ଟ ଅଛି, ସେଗୁଡ଼ା ଆମେ କେମିତି କରିବା। ସୋ ଇନ୍ କୋର୍ସ ସେତେବେଳକୁ ଚାଇନାରୁ ମାସ୍କ ଆସୁଛି, ସେ ବାଟରେ ଗାୟବ, ଆଉ ଗୋଟେ କିଏ କଣ୍ଟ୍ରି ନେଇଗଲାଣି। ଇକ୍ୱିପମେଣ୍ଟ ଆସୁଛି, ସେତେବେଳକୁ ଇଣ୍ଡିଆରେ ସେତେବେଳକୁ ଭେଣ୍ଟିଲେଟର ତିଆରି ହେଉନଥିଲା, ଆମେ ଅପେକ୍ଷା କରୁଥିଲୁ, ଜର୍ମାନ ଆମେରିକାର ଅପେକ୍ଷା କରୁଥିଲୁ, ସେତିକି ବି ଆସୁଥିଲା। ଯେତେବେଳେ ପୃଥିବୀ ସାରା ଡିମାଣ୍ଡ ହେଇଗଲାଣି, ତେଣୁ it is very difficult ହେଲା ଯେ ଟୁ ପ୍ରକ୍ୟୁର that. ତେଣୁ necessity is mother of invention. ତେଣୁ ଆମେ ଆମର ତାପରେ ଗ୍ରାଜୁଆଲି ଦେଖିବେ ଯେ ସେ ସେକ୍ଟର ଗୁଡ଼ାକ କେତେ ଇମ୍ପ୍ରୁଭ କରିଯାଇଛି। ବର୍ତ୍ତମାନ ଆମେ ସେସବୁ ଦୃଷ୍ଟିରୁ ଦେଖିବାକୁ we are almost self sufficient, we are able to export also. ତେଣୁ କୋଭିଡ ଆମକୁ ଶିକ୍ଷା ବି ଦେଇଛି, କୋଭିଡ ଆମର କ୍ଷତି ବି କରିଛି, ଲାଭ ବି କରିଛି। ସେତେବେଳେ ଜାଣୁଥିବେ ଯେ total economy became stand still ରହିଗଲା, ସ୍ଥାଣୁ ହେଇଗଲା। କିନ୍ତୁ ତାପରେ ଦେଖନ୍ତୁ ରିକଭରି ଯେମିତି କରିଛି, ବର୍ତ୍ତମାନ ସେଇ ରିଲେଟେଡ୍ ଇଣ୍ଡଷ୍ଟ୍ରି କେତେ ବଢ଼ିଯାଇଛି। ଗୋଟିଏ ଜିନିଷ କହିବି ଯେ ପ୍ରଥମେ ଥିଲା ଯେ ଜ୍ୱର ହେଲେ ସେଇଟା ଭାଇରାଲ ଡିଜିଜ୍, କିଛି ଦରକାର ନାହିଁ, ପାରାସିଟାମଲ ଟିକେ ଦରକାର ହେଉଛି, ଯୋଉଟାକି କ୍ରୋସିନ୍, ଡୋଲୋ ଫୋଲୋ ନାଁରେ ମିଳୁଥିଲା। ହଠାତ୍ ସବୁ ବଜାରରୁ ସ୍କେୟାରସିଟି ହେବା ଆରମ୍ଭ ହେଲା। ସେମିତି ଯେତେବେଳେ ଆମେ ହସ୍ପିଟାଲ ଗୁଡ଼ାକୁ ପ୍ରଥମେ ନେଲୁ ବା ରିକ୍ୱେଷ୍ଟ କଲୁ, ସମସ୍ତେ ପ୍ରଥମେ ରାଜି ହେଇନଥିଲେ ଭୟରେ, କାରଣ ତାଙ୍କ ଡାକ୍ତରମାନେ ରାଜି ହେଲେ ସେମାନେ କାମ ସିନା ନେବେ। ମୋଷ୍ଟଲି ଡାକ୍ତରମାନେ ବି ସେମାନେ ଭୟ, କାରଣ ସେତେବେଳକୁ ଜଣେ ଦୁଇ ଜଣ ଡାକ୍ତର ବି ସଫର କଲେଣି, କେତେ ଜଣ ଡାକ୍ତର ରିପୋର୍ଟ ଆସିଲାଣି ଯେ ମୃତ୍ୟୁବରଣ କଲେଣି। ତେଣୁ ସମସ୍ତେ ଡାକ୍ତର ବି ଡରିଲେ ପେସେଣ୍ଟ ପାଖକୁ ଯିବାକୁ।
ତେଣୁ ହସ୍ପିଟାଲଟା କେମିତି ଅଧିଗ୍ରହଣ କରିବ? ତାପରେ କଥା ଆମେ ଦେଖିଲୁ କେମିତି ହବ। ଗୋଟେ ଇଣ୍ଡିଆନ୍ ଏପିଡେମିକ୍ସ ଆକ୍ଟ ଥିଲା ଗୋଟେ long back, that is smallest act. ତାକୁ ପ୍ରମଲଗେଟ୍ କରିଦେଲା ପରେ ନାଉ ଗଭର୍ଣ୍ଣମେଣ୍ଟର ଅଥରିଟି ଆସିଗଲା ଯେ they can take over any hospitals, any man power from any hospitals for this purpose. ସେଇଟା ଯେଉଁଦିନ ହେଇଗଲା, ତାପରଠୁ ସମସ୍ତେ ରାଜି ହେଲେ, thanks to the then secretary. ସେଇଟାକୁ ଷ୍ଟେଟ୍ ଏପିଡେମିକ୍ସ ଆକ୍ଟ କରିକି କାଢ଼ି ରିଜଲ୍ୟୁସନ୍ କରିକି ବାହାର କରିଦେଲେ, ତେଣୁ ବହୁତ ଇଜି ହେଇଗଲା। ତାପରେ ଆମର ଫାଇଟ୍ ଚାଲିଲା ବିଭିନ୍ନ ଜାଗାରୁ। ଓଡ଼ିଶା ସରକାର ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବି ଥିଲେ। ଖୋଲା ହାତରେ ଡିସିସନ୍ ନେବାକୁ ବି ମାନେ ସେମାନେ ପରମିସନ୍ ଦେଇ ଦେଇଥିଲେ। ତେଣୁ ଆମେ କ'ଣ କଲୁ ନା, ଆମର ଡ୍ରଗ୍ ଇନଭେଣ୍ଟ୍ରିଟାକୁ ପୁରା ଭଲ ଭାବରେ କରିଦେଲୁ। ସେତେବେଳେ ଯେଉଁ ରେମଡେସିଭିର ମିଳୁନଥିଲା ବା କକଟେଲ ମିଳୁନଥିଲା, ସବୁଗୁଡ଼ାକ ନେଇ ଆସିଲୁ, ସଫିସିଏଣ୍ଟ ଷ୍ଟକ୍ ରଖିଲୁ। ବାହାରେ ଯେଉଁ ହସ୍ପିଟାଲ ମାନଙ୍କୁ ଓଡ଼ିଶା ସରକାର କ'ଣ କଲେ ନା, ଫର ଏକ୍ଜାମ୍ପଲ ପ୍ରାଇଭେଟ ହସ୍ପିଟାଲରେ ବି ସେଗୁଡ଼ା ଯଦି ଦରକାର ହେଲା, ଫ୍ରିଲି ବି ଦେଇଥିଲେ। କୋଟି କୋଟି ଟଙ୍କାର ମେଡ଼ିସିନ ବିଭିନ୍ନ ହସ୍ପିଟାଲକୁ ଦିଆଯାଇଥିଲା କୋଭିଡ ପେସେଣ୍ଟ। ଅଲଦୋ ଯଦି କୋଭିଡ ପେସେଣ୍ଟ ଆଡମିସନ୍ ହେଉଛି, ପ୍ରାକ୍ଟିକାଲି ପ୍ରାଇଭେଟ ହସ୍ପିଟାଲରେ free treatment, that is on behalf, that hospital is treating on behalf of the hospital. ତେଣୁ ତାଙ୍କୁ ଦିଆଗଲା। ଏଇସବୁ ଜିନିଷ କେତେ ଚ୍ୟାଲେଞ୍ଜ ଭାବୁଥିବେ। ତାପରେ ଆସିଲା ଭ୍ୟାକ୍ସିନ୍। ତେଣୁ ମେଡ଼ିସିନ ଆସିଲା, ଚିକିତ୍ସା ହେଲା। ତେଣୁ ପ୍ରଥମ ଷ୍ଟେଜରେ ନେକ୍ସଟ ଆଉ ଗୋଟେ ଜିନିଷ ମଝିରେ ଲକ୍ଷ୍ୟ କରୁଥିବେ, ପ୍ରବାସୀ ଓଡ଼ିଆ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶାକୁ ଫେରିଲେ। ସେଇ ସୁରାଟରୁ ହଉ, ବମ୍ବେରୁ ହଉ, ଚେନ୍ନାଇରୁ ହଉ ଫେରିଲେ। ଆମେ ଜାଣିନୁ ଯେ କାହା ଦେହରେ କୋଭିଡ ଅଛି, କିଏ ଦେହରେ, କାହା ଦେହରେ କୋଭିଡ ନାହିଁ। କାରଣ 90% କୋଭିଡ ରୋଗୀ ତ ଆସିମ୍ପଟୋମାଟିକ୍ ରହିବେ, ଲକ୍ଷଣବିହୀନ ରହିବେ। ତେଣୁ ତା ଭିତରେ କାହା ଦେହରେ କୋଭିଡ ଥିବ, କାହା ଦେହରେ କୋଭିଡ ନଥିବ, କେମିତି ଜାଣିବେ? ତେଣୁ ସରକାର ତାଙ୍କ ନିଜ ଉଦ୍ୟମରେ, ନିଜ ବ୍ୟବସ୍ଥାରେ ସେମାନଙ୍କୁ ବିଭିନ୍ନ ଷ୍ଟେସନରୁ ରିସିଭ୍ କରିକି ନେଇକି ବିଭିନ୍ନ ଜାଗାରେ ସେଟଲ୍ କଲେ ବା କୋଭିଡ କେୟାର ସେଣ୍ଟରରେ ଆଇସୋଲେସନ ବା କ୍ୱାରେଣ୍ଟାଇନ୍ କରାଇଥିଲେ। କ୍ୱାରେଣ୍ଟାଇନ୍ ମାନେ ଗୋଟେ ଲୋକର ସମ୍ଭାବନା ଅଛି, ତାକୁ ଆଣି ତାର ଇନକ୍ୟୁବେସନ ପିରିୟଡ଼ଟାକୁ ରଖିଦେବେ, ଯେଉଁ ପିରିୟଡ଼ ଭିତରେ ୟୁଜୁଆଲି ସେଇଟା ପ୍ରତିଫଳିତ ହେଇଯାଏ ବା ମାନିଫେଷ୍ଟ କରିଯାଇଥାଏ ସେତିକି, ନହେଲେ ଘର ଭିତରକୁ ଯା, ଗାଁକୁ ଯା। ସୋ କ୍ୱାରେଣ୍ଟାଇନ୍ ହେଲା। ଯେଉଁମାନଙ୍କ ମାଇନର ଇଲନେସ୍ ଥିଲା, କୋଭିଡ କେୟାର ସେଣ୍ଟର ରଖିଲେ, କୋଭିଡ ହସ୍ପିଟାଲରେ ରଖିଲେ। ତାପରେ ବିଭିନ୍ନ ଏଇ ଯେଉଁ ଏମ୍ପାନେଲ୍ଡ ହସ୍ପିଟାଲ ଗୁଡ଼ାରେ ରଖିଲେ, ଯେଉଁମାନଙ୍କୁ ଅଧିଗ୍ରହଣ କରିଥିଲେ ତାଙ୍କ ଦ୍ୱାରା ରଖିଲେ। ଏମିତି ହେଇକି କୋଭିଡ ମ୍ୟାନେଜମେଣ୍ଟଟା ବହୁତ ସକ୍ସେସଫୁଲି ଯାହା ହେଇଗଲା। ତେଣୁ ଓଡ଼ିଶା ଆଗରୁ ବି ନାଁ କମେଇଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, କାରଣ ଓଡ଼ିଶାରେ ସବୁବେଳେ ଝଡ଼ ବର୍ଷା ଚାଲିଥାଏ, ବନ୍ୟା ଚାଲିଥାଏ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ନାଁ କରିଥିଲା କୋଭିଡ ମ୍ୟାନେଜମେଣ୍ଟରେ। ସେମିତି ଗୋଟେ ଗ୍ଲୋବାଲି ଗୋଟେ it became a named state or area, ଯେଉଁଟାକି ମୋଷ୍ଟ ଏଫେକ୍ଟିଭଲି କଲା। ତଥାପି ଆପଣ ଜାଣିଥିବେ ଯେ number of deaths, number of admissions were not less, but number of deaths were definitely much lower than the national average because of the Odisha ଗଭର୍ଣ୍ଣମେଣ୍ଟର ଯେଉଁଟା ଆମର ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ସେତିକି ପବ୍ଲିକ ଆୱାରନେସ୍ କରିଥିଲା, ଲୋକମାନେ ସେତିକି ସଚେତନ ଥିଲେ, କେତେବେଳେ ଯାଇ ସେମାନେ ଘରେ ଚିକିତ୍ସା ହେବେ, କ'ଣ କ'ଣ ପ୍ରିକସନ୍ ନେବେ, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବେ, କେତେବେଳେ ହସ୍ପିଟାଲ ଯିବେ, କେମିତି ଚିକିତ୍ସା ହେବେ। ଏଇ ଯେଉଁ ପବ୍ଲିକ ଆୱାରନେସଟାକୁ ଓଡ଼ିଶା ସରକାର ତାଙ୍କର ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ବାଟେ ହଉ ବା ଯେଉଁ ବାଟେ ହଉ, ସେଟାକୁ ଖୁବ୍ ଭାବରେ ପ୍ରସାର କରିସାରିଥିଲେ। ଇଭେନ୍ ସେତେବେଳେ ସ୍କୁଲର ଟିଚରମାନଙ୍କୁ କୁହାହେଇଥିଲା ଯେ ପିଲାମାନଙ୍କୁ ବି କୋଭିଡ ବିଷୟରେ ସଚେତନ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ କୁହାହେଇଥିଲା। ତେଣୁ ସମସ୍ତେ ସେଇଟା ମିଳିମିଶିକି ଏଇ ଯେଉଁ କୋଭିଡ ମ୍ୟାନେଜମେଣ୍ଟଟାକୁ ଏଇ ସ୍ତରକୁ ନେଇ ଆସିଥିଲେ, ଯେଉଁ ଯୋଗୁଁ କି ଆମେ ଗ୍ଲୋବାଲି ବା ଇଣ୍ଟରନ୍ୟାସନାଲି ବା ଆନ୍ତର୍ଜାତିକ ସ୍ତରରେ ଗୋଟେ ନାଁ ପାଇଲୁ। ତାପରେ ଆସିଲା ଭ୍ୟାକ୍ସିନେସନ। ଦେଖନ୍ତୁ, ଭ୍ୟାକ୍ସିନେସନ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, 2020ରେ ଆରମ୍ଭ ହେଲା, ପ୍ରାୟ 3000 ଉର୍ଦ୍ଧ୍ୱ ସେଣ୍ଟରରେ କୋଭିଡ କେମିତି ଟୀକାକରଣ ହେବ ଲୋକମାନଙ୍କୁ, ଲାର୍ଜ ସ୍କେଲରେ ଲୋକମାନଙ୍କୁ ଟୀକାକରଣ ହେବ, ଠିକ୍ ଭାବରେ ହେବ, ସନ୍ତୁଳିତ ଭାବରେ ହେବ, ସେଇଟାକୁ ଚେଷ୍ଟା କରିକି so Covid vaccination program became successful again within a very short times. କିନ୍ତୁ ତା ଆଗରୁ ଯେତେବେଳେ କୋଭିଡ଼ଟାକୁ ସେଇ 1ରୁ ଯେତେବେଳେ କୋଭିଡ଼ ଭ୍ୟାକ୍ସିନେସନଟା ଆରମ୍ଭ ହେଲା, ଥାର୍ଡ଼ ୱିକ୍ରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ it was very difficult period. Covid vaccine ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ, ଓଡ଼ିଶା ସରକାର ପାଇବେ ନା ନାହିଁ ଠିକ୍ ନାହିଁ, କେତେ ପାଇବେ ଠିକ୍ ନାହିଁ, ସେଇ ସବୁ ଦୃଷ୍ଟି କଲକୁ ସେତେବେଳେ ବି the then Government of Odisha ଚାହିଁଥିଲା ଯେ ଗ୍ଲୋବାଲ ଟେଣ୍ଡର କରିକି ଆଣିବାକୁ, ଯେଉଁଟାକି subsequently that is not allowed by the Government of India, and Government of India also are kind enough to provide sufficient amount of COVID vaccine dosage. ଯେଉଁ ତାକୁ ନେଇକି ଗଲୁ। ଯେତେବେଳେ କୋଭିଡ଼ ଭ୍ୟାକ୍ସିନଟା ଫେର ଆରମ୍ଭ ହେଲା, ଲୋକଙ୍କର ଭୟ, ଲୋକଙ୍କୁ କନଭିନ୍ସ କରିବେ ଯେ କୋଭିଡ଼ ଭ୍ୟାକ୍ସିନ ନିଅ, କିଛି ହେବନି, କିଛି ନାହିଁ, କିଛି ନାହିଁ। ଗୋଟେ ଭେରି ଅଧା ଲୋକ ଲୁଚିଲେ। ଯେମିତି ଆମେ ସ୍କୁଲ ବେଳେ ଭ୍ୟାକ୍ସିନ ଦେବାକୁ ଆସିଲା ବେଳକୁ ଆମେ ଲୁଚୁଥିଲୁ, ସେମିତି ବି ଏଠି ବି ଗୋଟେ ବଡ଼ ଲୋକ ଲୁଚିଲେ କ'ଣ କରିବେ? ତେଣୁ ଡିସାଇଡ଼ କଲେ କିଛି ନୋନ୍ ଲୋକ ଭ୍ୟାକ୍ସିନ୍ ନିଅନ୍ତୁ, ଯେଉଁମାନେ କି ବଡ଼ ବଡ଼ ଡାକ୍ତର ନିଅନ୍ତୁ, ଇଏ ନିଅନ୍ତୁ। ତେଣୁ at least people will know that, ମାନେ people will accept that, ଡରଟା ରହିବନି। ସେତେବେଳକୁ ପ୍ରତିଦିନ କୋଭିଡ଼ ବିଷୟରେ ବାଇଟ୍ ଦେଇ ଦେଇକି ଆପଣମାନଙ୍କର ବିଭିନ୍ନ ଚ୍ୟାନେଲରେ ମୁଁ ଗୋଟେ ମୁହଁ ଚିହ୍ନା ହେଇଯାଇଥିଲି ପବ୍ଲିକଲି। ତେଣୁ ସରକାର ମୋତେ ଧରିଲେ ଯେ ଆପଣ ପ୍ରଥମ ଦିନ ନେବେ। ପ୍ରଥମ ଦିନ ନେବି, ମୁଁ କହିଲି ହଉ ନେବି। ପ୍ରଥମ ଦିନ ବି ନେଲି। ଯେ ଘରେ ଯାହା ମନା କରୁଥିଲେ, ଯାହା କରୁଥିଲେ, ପାଟିତୁଣ୍ଡ ହେଲା, ଭୟ ଥିଲା। ମୁଁ ସିନା ସରକାରୀ ଭାବରେ ନେବାକୁ ରାଜି ହେଇଗଲି, ଘରେ ବି ମାନେ ଆଉ ଗୋଟେ ଆମର ଲାଇଫରେ ବି ଆଉ ଗୋଟେ ଘର ସଂସାର ଅଛି। ସେ ଯାହା ହେଲେ ବି ମୁଁ ପ୍ରଥମ ଦିନ ସେଇ ନେଲି, ତାକୁ କ୍ୟାମେରା ଆଗରେ ତାକୁ ନେଲି, ସିଏ ବି ପ୍ରଚାର ହେଲା। ସେମିତି ଆଉ କ'ଣ ମୋ ଭଳି ଆଉ କେତେ ଜଣ ଲୋକ ସେଇ ପ୍ରଥମ ଦିନ ନେଇଥିଲେ। ତ ଲୋକଙ୍କର ଗୋଟେ ଭରସା ହେଲା, କାରଣ ଗୋଟେ ସକ୍ସେସଫୁଲ ପ୍ରୋଗ୍ରାମ ପାଇଁ କି ଗୋଟେ ଭରସାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟ୍ରଷ୍ଟ, ବିଶ୍ୱାସଟା ହେଉଛି ଟ୍ରଷ୍ଟ। ଯଦି ସିବିକେ ମହାନ୍ତି ଡାକ୍ତର ହେଇକି ଏତେ ବର୍ଷର ଡାକ୍ତର ହେଇକି ନିଜେ ନେଇପାରୁଛନ୍ତି, ଲୋକ ଭାବିଲେ ହଁ ହେଇଥିବ, ସେ ଆଗ ପଛ ବିଚାର କରିଥିବେ ନା ଲୋକ ନିଜେ ଫୁଡ଼େଇଗଲେ। ସେଇଟା ଗୋଟେ କ'ଣ କଲା, ଭରସା ସୃଷ୍ଟି କଲା, ବିଶ୍ୱାସ ସୃଷ୍ଟି କଲା। ସେମିତି ବହୁତ ଲୋକ ବି ନେଲେ। ସେଇ ଭରସାକୁ ପୁଞ୍ଜି କରିକି ଆମେ ଆଗେଇ ଚାଲିଲୁ। It became a successful programs. କିନ୍ତୁ ଯାହା କୁହନ୍ତୁ, କୋଭିଡ଼ ଖବର ପାଇବା ଦିନଠୁ ବା ଜାନୁଆରୀ ମାସ 2020ରୁ ଯେତେବେଳେ ଖବର ପାଇଲି ଯେ ବାହାରେ କୋଭିଡ଼ ହେଉଛି, ଚାଇନାରେ ହେଉଛି, ସେଇ ଦିନଠୁ ହଉ ବା ଭାରତରେ ଯେଉଁ ଜାନୁଆରୀ 30ରେ ରିପୋର୍ଟ ହେଲା 20ରେ, ସେଇ ଦିନଠୁ ହଉ ବା ପୁଣି ଓଡ଼ିଶାରେ ଯେବେ ହଉ ମାର୍ଚ୍ଚ 16ରେ, ସେଇଦିନଟା ଆମେ ଗୋଟେ ଆମର that ହେଉଛି ଚ୍ୟାଲେଞ୍ଜ। ମନରେ ଭୟ, ମନରେ ଆଶଙ୍କା, ଆଉ ଦାୟିତ୍ୱ ଦୃଷ୍ଟିରୁ ସେଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ। ତାକୁ ନେବାକୁ ପଡ଼ିବ। ଏପିଡେମିକ୍ସ ବେଳେ ଫେରିବାର ବାଟ ନାହିଁ। ଚୌକି ଖଣ୍ଡେ ଆଦରିଛୁ ମାନେ ଚୌକିର ସମ୍ମାନ ରଖିବାକୁ ପଡ଼ିବ। ଲୋକ ଦିନ ରାତି ଏକ, ସକାଳ 7ରୁ ଘରେ ବାହାରନ୍ତୁ, 12ଟା 1 2ଟା ଫେରନ୍ତୁ। ତାପରେ ସେଇ ଟାଇମରେ ଅନ୍ୟ ଜାଗାରେ କ'ଣ ବ୍ୟବସ୍ଥା ହେଇଛି ତାକୁ ଦେଖିବାକୁ ହଠାତ୍ ଦରକାର ପଡ଼ିବ। ନବରଙ୍ଗପୁର ଯାଆନ୍ତୁ, ଗୋଟାଏ ଦିନ ନବରଙ୍ଗପୁର ଯାଆନ୍ତୁ, ତା ପରଦିନ ଜୟପୁର ଯାଆନ୍ତୁ, ତା ପରଦିନ ବଲାଙ୍ଗୀର ଯାଆନ୍ତୁ। ଏମିତି ସେତେବେଳକୁ ମୋର ବି ଓଡ଼ିଶା ଭ୍ରମଣ ହେଇଗଲା କୋଭିଡ଼ ଅବସ୍ଥାରେ। ସେଇ ଟାଇମ୍ ଭିତରେ ବି ବିଭିନ୍ନ କୋଭିଡ଼ ହସ୍ପିଟାଲକୁ ଗ୍ରସ୍ତ କରିକି ମୁଁ ଥରେ ନୁହଁ 3 ଥର କୋଭିଡ଼ରେ ସଫର କରିଥିଲି। ଥରେ ଆଇସିୟୁରେ ବି ଥିଲେ, ବାଟ ବି ନାହିଁ। ତେଣୁ ଭଗବାନ, ମୁଁ କିଛି ଭଲ କାମ କରିଥିବି ବୋଧେ, ଭଗବାନ ମୋତେ ବଞ୍ଚେଇକି ରଖିଦେଇଥିଲେ। ତାପରେ ବି ତେଣୁ ଏତେ ଭୟ କରିବାର ନାହିଁ। We are born to serve, I had to serve, I serve, and ଯାହା ଥିଲା ଥିଲା, ଆଉ କ'ଣ ହେଇଥିଲା ଭାଗ୍ୟରେ ଥିଲା, ଆଉ କ'ଣ ଅଛି। ଆଉ ମୁଁ ଯେ କହିବି ଯେ ମୁଁ ଯେହେତୁ କୋଭିଡ଼ରେ କାମ କରୁଥିଲି ମୋତେ ହେଲା, ସେ କଥା ନୁହଁ।
ଓଡ଼ିଶାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କୋଭିଡରେ ସଫର କରୁଥିଲେ, ସମସ୍ତେ ଯାଇ କୋଭିଡ ହସ୍ପିଟାଲରେ କାମ କରୁନଥିଲେ। ତେଣୁ ତାଙ୍କ ଭାଗ୍ୟରେ ଥିଲା, ମୋ ଭାଗ୍ୟରେ ଥିଲା। ଯେହେତୁ ମୁଁ ଏଠି ଥିଲି, ମୁଁ ସେଇଆ ଭାବୁଛି, but that not the fact. ମାନେ that is my concept. ମୁଁ କହିବି କୋଭିଡ ଯାଇନାହିଁ, କୋଭିଡ ଏପର୍ଯ୍ୟନ୍ତ ଚାଲିଛି, ନ୍ୟୁ ଭେରିଆଣ୍ଟ କ୍ରିଏଟ୍ ହେଉଛନ୍ତି, ଭାଇରସ ଷ୍ଟିଲ୍ ଅଛି। 1918 ମସିହାରେ ଯେଉଁ ଇନଫ୍ଲୁଏଞ୍ଜା ଭାଇରସ ହେଇଥିଲା, ସ୍ପାନିଶ ଫ୍ଲୁ, ସିଏ କ'ଣ ଯାଇଛି? ସିଏ ବି that is the common variant. ତାପରେ ଯେତେବେଳେ ସ୍ୱାଇନ୍ ଫ୍ଲୁ ଆସିଥିଲା, ସିଏ କ'ଣ ଯାଇଛି? ଏବେ ବି ଡିଟେକ୍ଟ ହେଉଛି। କୋଭିଡ 2018ରେ ଏତେ ହାବକ କରିଥିଲା, ସରିଯାଇଛି? ସରିନି। ଡିସେମ୍ବର, ଗଲା ବର୍ଷ ଡିସେମ୍ବର 8ରୁ ଜାନୁଆରୀ 5 ଭିତରେ, do you know how many COVID cases have been reported in the world? It is more than 1,60,000. କିନ୍ତୁ ନ୍ୟୁ ଭ୍ୟାରିଆଣ୍ଟ ବର୍ତ୍ତମାନ ଦେଖିଛନ୍ତି, ବାହାର ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୋଟେ ନ୍ୟୁ ଭ୍ୟାରିଆଣ୍ଟ ଆସିଛି, XEC or LP 8.1, ଦୁଇଟା ଭେରିଏଣ୍ଟ ନୂଆ ଡିଟେକ୍ଟ ହେଇଛନ୍ତି। ବର୍ତ୍ତମାନ ଦେଖିଛନ୍ତି ଲାଷ୍ଟ ଫ୍ୟୁ ୱିକ୍ସ ଭିତରେ the incidence or prevalence of COVID, କୋଭିଡର number ବଢ଼ି ବଢ଼ି ଯାଇଛି କିଛି, କିନ୍ତୁ ଲାଷ୍ଟ ୱିକ୍ରେ ଟିକେ କମିଲେ ବି ମୃତ୍ୟୁ ହାର ଟିକେ ବଢ଼ିଯାଇଛି। ତେଣୁ କୋଭିଡଟା ଏମ୍ ଚାଲିଛି। ତେଣୁ କୋଭିଡ ପୃଥିବୀରୁ ଯାଇନି, ପୃଥିବୀରୁ ଅଛି। ସିଏ ବି ତାର ଗୁଣସୂତ୍ର ପରିବର୍ତ୍ତନ କରି ବିଭିନ୍ନ ପରିବର୍ତ୍ତିତ ଫର୍ମରେ ଆସୁଛି, ରହିବ ଭାବୁଛି। ଆମେ ତାକୁ ଟୋଟାଲି ଯେ କ୍ରିଏଟ୍ କରିପାରିବା ନାହିଁ, କିନ୍ତୁ କୋଭିଡ ଆମକୁ ଶିଖେଇଛି how to fight with the Covids, how to fight with a disease that is relative non existent. ଏମିତି ଯେମିତି କୋଭିଡ ଆସିଲା 2020ରେ, ତା ଆଗରୁ କୋଭିଡ ବିଷୟରେ କିଛି ଜାଣିନଥିଲେ। ସେ ଯେଉଁ ରୂପରେ ଆସିଲା, ଯେମିତି ସ୍ପ୍ରେଡ୍ କଲା, ତାକୁ କେମିତି ଫାଇଟ୍ କରିବା, ଆମର ପ୍ରିପେୟାରନେସ୍ କ'ଣ ହେବା, ତାକୁ ଆମକୁ ଶିଖେଇ ଦେଇଗଲା କୋଭିଡ। ତେଣୁ ଆମେ 5 ବର୍ଷ ପୂର୍ତ୍ତିଟାକୁ ମନେ ପକାଉଛେ। ମୁଁ କହୁଛି ଆମେ ସେଲିବ୍ରେସନ କରୁନେ, କାରଣ କୋଭିଡ ଯେଉଁ ଭଳିଆ ନିଜକୁ ପରିପ୍ରକାଶ କରିଥିଲା, ଯେତିକି ଲୋକ ନେଇଛି, ଯେତିକି ଏତେ ହେଇଛି, ତାକୁ ଯଦି ମୁଁ କହିବି ଯେ ଆମେ ସେଲିବ୍ରେସନ କରୁଛୁ, ତାଠୁ ଲଜ୍ଜାକର ଜିନିଷ କିଛି ନାହିଁ। ଆମେ ଖାଲି କୋଭିଡକୁ ମନେ ପକାଉଛେ ଯେ ଆମେ କେତେ ଭୟାବହ ପରିସ୍ଥିତି ଦେଇକି ସେ ସମୟରେ ଆମେ ଗତି କରିଛେ, କୋଭିଡ ଆମକୁ କ'ଣ ଶିକ୍ଷା ଦେଇଛି, ଆଉ କାହା ବଦଳରେ, କେତେ ଲୋକଙ୍କର ଜୀବନ ବଦଳରେ, କେତେ ଲୋକଙ୍କର ସଫରିଙ୍ଗସ୍ ବଦଳରେ। ତାର ଦେହରେ ଆମେ କୋଭିଡ ବିଷୟରେ ଯାହା ବି ଶିକ୍ଷା ଅର୍ଜନ କରିଛେ, ସେଇଟା ଆମର ଭବିଷ୍ୟତର ପିଢ଼ିର ରକ୍ଷା ନିମନ୍ତେ, ସୁରକ୍ଷା ନିମନ୍ତେ ସେ ଶିଖେଇଛି। ତାରି ପାଇଁ କେତେ ଲୋକ ସେଇଥିରେ ବଳି ପଡ଼ିଛନ୍ତି, ବଳି ପଡ଼ିଛନ୍ତି। ସେଇଗୁଡ଼ାକ ଆପଣ ଭାବନ୍ତୁ, ଭାବନ୍ତୁ। ତେଣୁ କୋଭିଡ 5 ବର୍ଷ ହେଲା। ତେଣୁ ଆମେ କହିପାରିବାନି ଯେ ଏଇ ଯେଉଁ ଲାଷ୍ଟ ୱିକ୍ର ମୁଁ ଯେଉଁ ଷ୍ଟାଟିଷ୍ଟିକ୍ସ କହୁଥିଲି, ଜାନୁଆରୀର ଏଇଥର କହୁଥିଲି, WHO କହିଛି 1,60,000 ଅଧିକ କୋଭିଡ ପେସେଣ୍ଟ 79 କଣ୍ଟ୍ରି ରିପୋର୍ଟ ହେଇଛି। ତେଣୁ ପୃଥିବୀର ଆଟଲିଷ୍ଟ 79ଟି ଦେଶରେ କୋଭିଡ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇ ଚାଲିଛି। ଆଜିର ଅବସ୍ଥା ଯାହା, ଆମେ କହିବା କୋଭିଡ ଥିଲା, ବହୁତ ସିଭିଅର ଫର୍ମରେ ଆସିଥିଲା, ସମାଜର ବହୁତ କ୍ଷତି କରିଛି, ତା ଭିତରେ ବି କିଛି ଜିନିଷ ଭବିଷ୍ୟତ ପାଇଁ କି ଶିଖେଇଛି। ଆମେ ବି ବର୍ତ୍ତମାନ ବି ଭାବିବା ଯେ କୋଭିଡ ସମ୍ପୂର୍ଣ୍ଣ ଭାବରେ ଯାଇନି, କେତେବେଳେ ପୁଣି ସେ ଡେଣା ମାରିବ କହିବି ହେବନି। ତେଣୁ it is better to prepare for the worst and hope for the best.